ଲାଗିଛି ଭିଡ଼।
ଆରେ ଧସକା ଧସକି କଟକ ଗଡ଼।
ବାଲିଯାତ୍ରାରେ ଲାଗିଛି ଭିଡ଼।
ଧସକା ଧସକି କଟକ ଗଡ଼।
ହାଉଲେ ହାଉଲେ ଚାଲେ ଗୋରିଲୋ।
ହାଉଲେ ହାଉଲେ ଚାଲୁଛି ମୁହିଁରେ।
ଟାଣି ନେବେ ଲୋ ଧନ ମୁଣି।
ଏତେ ବହକ କାହାର ଅଛି ରେ, ଯିଏ ଟାଣିବ ଧନ ମୁଣିକୁ?
ଓଏ ଓଏ।
ଯିଏ ଟାଣିବ ଧନ ମୁଣିକୁ?
ଆଲୋ, ବାଲିଯାତ୍ରାରେ ଲାଗିଛି ଭିଡ଼।
ଆରେ ଧସକା ଧସକି କଟକ ଗଡ଼।
ନମସ୍କାର, ରୁବଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି, ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ଦେଖିକି ତ ଜାଣିସାରିବେଣି ଯେ ଆମେ ଏବେ କଟକ ବାଲିଯାତ୍ରା ବୁଲି ବାହାରିଛୁ ବୋଲି। ତ ଆମେ ମୋ ବସ୍ରେ ଯାଉଛୁ। ସେଠି କଟକରେ ଓହ୍ଲେଇକି ତାପରେ ବାଲିଯାତ୍ରା କେମିତି ଯିବୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣି ତ ପାରିବେ। ଏଇଠି ନନ୍ଦନକାନନ ଏବେ ଆସିଗଲା। ଆଜି ଦେଖିପାରୁଥିବେ ନନ୍ଦନକାନନରେ କେତେ ଭିଡ଼ ହେଲାଣି ଏବେରୁ। ଏଇଟା କ'ଣ ନୂଆ କଥା ଯେ ସବୁବେଳେ ତ ଏଠି ଭିଡ଼। ତ ଏବେ ଆମେମାନେ ବସ୍ରୁ ଓହ୍ଲେଇକି ଗୋଟେ ଅଟୋରେ ଯାଉଛୁ ବାଲିଯାତ୍ରା ପଡ଼ିଆକୁ। ବନଜା, ମୁଁ ଆଉ ମଝିରେ ମାମୁନି ଦିଦି ବସିଛନ୍ତି। ତ ଆମେମାନେ ଏବେ ଫୁଲ୍ ଏକ୍ସାଇଟେଡ଼ ବାଲିଯାତ୍ରା ଯିବୁ ବୋଲି। ତ ମୁଁ ତ ଆଗରୁ ବହୁତ ଥର ଯାଇଛି, କିନ୍ତୁ ବନଜା ଆଉ ମାମୁନି ଦିଦି ପୁରା ନୂଆ। ତ ଏବେ ପହଞ୍ଚିଗଲୁ ଆସିକି ବାଲିଯାତ୍ରା ପଡ଼ିଆରେ। 2 ବର୍ଷ ଧରିକି ତ ବାଲିଯାତ୍ରା କରୋନା ପାଇଁ ପୁରା ବନ୍ଦ ଥିଲା, ଆଉ ଏ ବର୍ଷ ତେଣୁ ବହୁତ ମାନେ ଭିଡ଼ ହେବ, ତେଣୁ ଆମେ ଦିନରେ ପଳେଇ ଆସିଛୁ। ତ ଦିନରେ ଏତେ ଭିଡ଼ ନଥିବ, ଆମେମାନେ ଆରାମସେ ବୁଲିକି ଯିବୁ ବୋଲି ଆଉ ଦିନରୁ ପଳେଇ ଆସିଛୁ। କିନ୍ତୁ ବାଲିଯାତ୍ରା ଆଗରୁ ଯେମିତି ସବୁ ଯେଉଁଠି ଯେମିତି ଥାଏ, ଏଥର ଟିକେ ଚେଞ୍ଜେସ୍ ସବୁ ଆସିଯାଇଛି। ଓରମାସଟା ମାନେ ବହୁତ ଦୂରରେ ହେଇଯାଇଛି। ଯେଉଁଠି ମାନେ ସବୁଦିନ ସବୁଥର ଯେଉଁ ଯେଉଁ ଜାଗାରେ ଓରମାସଟା ପଡ଼େ, ତାଠୁ ବହୁତ ଦୂରରେ ଅଛି। ମୋତେ ସବୁବେଳେ ଆଗ ଓରମାସ ହିଁ ପସନ୍ଦ, ତ ମୁଁ ଆଗ ଆସିଲେ ସେଇଠିକୁ ଯାଏ। କିନ୍ତୁ ଏବେ ଆସିଛୁ ତ ଟିକେ ଟିକେ ଏମିତି ବାହାରେ ବୁଲୁଛୁ, ତାପରେ ଓରମାସ ଭିତରକୁ ପୁଣି ଯିବୁ। ଏଇଠି ସବୁ ହ୍ୟାଣ୍ଡଲୁମ୍, ଏଥର ବାଲିଯାତ୍ରାରେ ହ୍ୟାଣ୍ଡଲୁମ୍ ଶାଢ଼ୀ, ଡ୍ରେସ୍ ମେଟେରିଆଲ୍ ବହୁତ ସାରା ପଡ଼ିଛି, ମାନେ ସବୁ ବର୍ଷ ଅପେକ୍ଷା। ଆସ୍ତେ ଆସ୍ତେ ବି ହ୍ୟାଣ୍ଡଲୁମ୍ ଜିନିଷର ଚାହିଦା ବି ବଢ଼ୁଛି। ଆମ ଓଡ଼ିଶା ଜିନିଷର ମାନେ ଚାହିଦା ବହୁତ, ଏବେ ବହୁତ ଡିମାଣ୍ଡ। ଆମ ସମସ୍ତଙ୍କ ମନ ଖାଲି ସମ୍ବଲପୁରୀ ଡ୍ରେସ୍ ପାଖରୁ କି ଶାଢ଼ୀ ପାଖରୁ ଆଉ ଯାଉନଥାଏ। ଆଗକୁ ପାଦ ଯେତେ ଚେଷ୍ଟା କଲେ ବି ବଢ଼ୁନି, କିନ୍ତୁ ଏତେ ହାଇ ପ୍ରାଇସ୍ କହୁଥାନ୍ତି ନା ସେମାନେ, ଆଉ ସେଇଥିପାଇଁ ଟିକେ ଆମେ ରହିଯାଉଥାଉ। ତ ଇଚ୍ଛା ଥାଇକି ବି ଆଣି ହୁଏନି। ମୋତେ ବି ଠିକ୍ ସେ ବାର୍ଗେନିଂ କରି ବି ଆସେନି। ମୋତେ ପ୍ରାଇସ୍ ବହୁତ ଅଧିକା ଲାଗୁଥାଏ। ଏବେ ଅବଶ୍ୟ ଟିକେ ପ୍ରାଇସ୍ ବଢ଼ିଯାଇଛି, କିନ୍ତୁ ବହୁତ ଅଧିକା ପ୍ରାଇସ୍ ଲାଗୁଥାଏ। ଏବେ ଆମ ସାଙ୍ଗରେ ଆଉ ଜଣେ ଆସିକି ଜଏନ୍ କରିବେ, ୱେଟ୍ କରନ୍ତୁ, ମୁଁ ତାଙ୍କୁ ଦେଖାଉଛି। ଇଏ ହେଲେ ଭାରତୀ ମ୍ୟାଡ଼ାମ୍। କଟକରେ ଥିଲାବେଳେ ଆମେ ମିଶିକି ରହୁଥିଲୁ, ମୋ ବଡ଼ ଭଉଣୀ ଭଳିଆ ସିଏ। ଆଉ ସିଏ ଆସିଯାଇଛନ୍ତି, ତ ଆମେମାନେ ଏବେ ବୁଲିବୁ ଟିକେ। ବହୁତ ଖୁସି ଲାଗୁଛି ମୋତେ। ଏଇଠି ସବୁ ଆମ ଓଡ଼ିଆ ଆକ୍ଟ୍ରେସ୍ ମାନଙ୍କର ଫଟୋ ଲାଗିଛି। ଆଉ ଇଏ ମୋର ଫେଭରାଇଟ୍ ସୁଇଟି ମ୍ୟାମ୍। ସମ୍ପୂର୍ଣ୍ଣ ଲକ୍ଷ୍ମୀ ପରଠୁ ମୁଁ ସୁଇଟି ମ୍ୟାମ୍ଙ୍କର ପୁରା ଫ୍ୟାନ୍ ହେଇଯାଇଛି। ଏଇଠି ଦେଖିପାରୁଥିବେ କେତେ ସାରା ହ୍ୟାଣ୍ଡଲୁମ୍ର ଷ୍ଟଲ୍ ସବୁ ହେଇଛି। ତ ଆପଣମାନେ ଆଉ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ବାଲିଯାତ୍ରା ଯାଆନ୍ତୁ ଆଉ ନିଜ ମନ ପସନ୍ଦର ସବୁ ଶାଢ଼ୀ, ଡ୍ରେସ୍ ସବୁ କିଣିକି ଆଣନ୍ତୁ। ଏଇଠି ହେଇଛି ଷ୍ଟେଜ୍ଟା କଲଚରାଲ୍ ପ୍ରୋଗ୍ରାମ୍ ପାଇଁ। ସନ୍ଧ୍ୟାରେ ହେଉଛି ତ କଲଚରାଲ୍ ପ୍ରୋଗ୍ରାମ୍। ଆଉ ଏଇଠି ସବୁ ଚେୟାର ଫେୟାର ପଡ଼ିଛି। ଏଇଠି ଦେଖିପାରୁଥିବେ ବୋଇତଟା, ବୋଇତଟା ମାନେ ତଳପଟ। ତ ଏଇଠି ଅରମାସକୁ ଆମେ ଯାଉଛୁ ଏବେ, ଅରମାସ ଆଡ଼କୁ, କାରଣ ଅରମାସରେ ହିଁ ଆଗ ବୁଲିଦେବୁ, ତାପରେ ବାକି ଯାହା ଆଉ ବୁଲିବୁ। ଆକ୍ଚୁଆଲି ରାତିରେ ହିଁ ପଡ଼ିଆଟା ବହୁତ ସୁନ୍ଦର ଦେଖାଯାଏ, ଆଉ ବୋଇତଟା ବହୁତ କଲରଫୁଲ୍ ଲାଇଟ୍ରେ ସଜା ହେଇଥାଏ, ତ ବହୁତ ସୁନ୍ଦର ଦିଶେ। ଚାରିଆଡ଼େ ବି ପୁରା କଲରଫୁଲ୍ ଲାଇଟ୍ ଯେ ଏତେ ସୁନ୍ଦର ଲାଗୁଥାଏ। ଏଇ ଦୋଳି ଗୁଡ଼ାରେ ସବୁ ଲାଗିଥାଏ କଲରଫୁଲ୍ ଲାଇଟ୍, ଆଉ ବୁଲୁଥାନ୍ତି ଏମିତି। ରାତିରେ ବହୁତ ଭିଡ଼ ଜମେ ଆଉ ବହୁତ ହି ବଢ଼ିଆ ଲାଗେ। କିନ୍ତୁ ଆମେ ଦିନରେ ପଳେଇ ଆସିଛୁ, ଛୁଆ ପିଲାଙ୍କୁ ଛାଡ଼ିକି ଆସିଛୁ ଯେହେତୁ, ତ ବୁଲିବାଲିକି ଟିକେ ଫାଙ୍କାରେ ଯିବୁ ବୋଲି। ତ ଚାଲନ୍ତୁ, ଆମ ସାଙ୍ଗରେ ଆପଣ ବି ବୁଲନ୍ତୁ।
ବାରିପଦା ଖାସି ମାଂସ ମୁଢ଼ି ଦେଖ, ଆମର ଦେଖିବ ବାରିପଦା ନା ଏଠି କଟକ ଦେଖୁଛ ତମେ?
ଏବେ ଆମେ ଅରମାସ ଭିତରେ ଏଣ୍ଟ୍ରି କଲୁ, ଆଉ ବହୁତ ଡିଫରେଣ୍ଟ ଲାଗୁଛି ସବୁ ବର୍ଷ ଅପେକ୍ଷା, କାହିଁକିନା ଦୋକାନ ସବୁ ବହୁତ ଛାଡ଼ ଛାଡ଼ ହେଇକି, ବୋଧେ ଭିଡ଼ ପାଇଁ, ଭିଡ଼ ବେଶୀ ହେବନି ବୋଲି ଏମିତି ଗ୍ୟାପ୍ରେ ସବୁ କରାହେଇଛି।
ୟା ଭିତରେ ତ ଆପଣ ଯାହା ଖୋଜିବେ ତାହା ପାଇବେ। ବହୁତ ଭଲ ଭଲ ଜିନିଷ, ଭଲ ଭଲ ଆଇଟମ୍, ଘର ସଜେଇବା ଆଇଟମ୍, ମାନେ କ'ଣ ନ ମିଳେ ମୁଁ କହିପାରିବିନି। ସବୁ କିଛି ତ ମିଳେ, ସବୁ କିଛି ୟା ଭିତରେ ମିଳେ। ଆପଣମାନେ ବି ଆମ ସାଙ୍ଗରେ ବୁଲନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୁଁ ସବୁ କ'ଣ ସବୁ ଆଣିଛି ପରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବେଶୀ କିଛି ଏଥର ମୁଁ କିଣିନି, ଅଳ୍ପ କିଣିଛି ନା। ସବୁବେଳେ ତ କିଛି ନା କିଛି ଅନଲାଇନ୍ରେ ଅର୍ଡ଼ର କରିଦେଉଛି। ଦେଖନ୍ତୁ, କେତେ ଟେଷ୍ଟି ଟେଷ୍ଟି ସବୁ ମାଉଥ୍ ଫ୍ରେଶନର୍ ସବୁ ଅଛି, ଗୋଲି ବଢ଼ିଆ ଲାଗେ ନା ଏଗୁଡ଼ା ସବୁ। ଯାହା ଯେତିକି ପାରିଛି ଅଳ୍ପ ସ୍ୱଳ୍ପ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ବନେଇଛି, କାହିଁକିନା ମୁଁ ଯଦି ପୁରା ଭିଡ଼ିଓଟା ଏମିତି ବନେଇଥାନ୍ତି ସବୁ ଯାକର, ତ ମୁଁ ଏନ୍ଜୟ କରିପାରିନଥାନ୍ତି, ବୁଲି ପାରିନଥାନ୍ତି। ତ କେତେ କ୍ୟାମେରାଟା ଧରି ଧରି ଏମିତି ଫୋନ୍ଟାକୁ ବୁଲିବି କହିଲେ ଚାରିଆଡ଼େ? ତ ଯାହା ଯେତିକି ପାରିଛି ମୁଁ ଭିଡ଼ିଓ ବନେଇଛି। ଆଶା କରୁଛି ଭିଡ଼ିଓ ସବୁ ଆପଣମାନଙ୍କୁ ଭଲ ଲାଗିବ ବୋଲି। ତ ଯଦି ଆପଣମାନେ ଏଯାଏଁ ବାଲିଯାତ୍ରା ଆସିନାହାନ୍ତି, ତ ନିଶ୍ଚିତ ଆସନ୍ତୁ ଆଉ କେଉଁଠି କ'ଣ ଅଛି ଦେଖିକି ଆସନ୍ତୁ। ଆଗ ଓର୍ମାସ ପଳେଇ ଆସିବେ, ବୁଲିଦେବେ, ତାପରେ ଯାଇକି ଆଉ ଯୁଆଡ଼େ ବୁଲିବେ। ତ ଏବେ ତଳପଟ ଆମର ବୁଲାବୁଲି ସରିଗଲା। ସରିଗଲା ମାନେ ପୁରା ତ କମ୍ପ୍ଲିଟ୍ ହେଇନି, 50% ବୋଧେ ବି ହେଇନି, କାହିଁକିନା ଗୋଟେ ଦିନ ଲାଗିବ। ଗୋଟେ ଦିନରେ ମାନେ ନହେଲେ କେବେ ବୁଲାବୁଲି ହେଇପାରିବନି। ତଳପଟ ମାନେ ଏଇଟା ଦେଖିପାରୁଥିବେ ବୋଇତ ସାଇଡ଼୍ଟା। ତ ଏବେ ଆମେ ଉପର ପଟକୁ ଯିବୁ। ତଳ ପଟରୁ ଏମିତି ସବୁ ଗଡ଼ଗଡ଼ିଆ ମନ୍ଦିର ଏଇଠି ଅଛି, ବାସ୍ ତା ସେପଟକୁ ଗଲେ ଉପର ପଟ। ତ ଚାଲନ୍ତୁ ଯିବା। ତ ଏବେ ଆମେ ଆସିକି ଉପର ପଟ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ଏଠି କ'ଣ ସବୁ ଅଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ବାଲିଯାତ୍ରାରେ ଲାଗିଛି ଭିଡ଼।
ଧସକା ଧସକି କଟକ ଗଡ଼।
ଗୋରିଲୋ ସମ୍ଭାଳି ଯା।
ବୁଲାବୁଲି ଏବେ ସାରିକି ଆମେ ଘରକୁ ବାହାରିଲୁ। ତ ବୁଲାବୁଲି ତ ଯେତେ ବୁଲୁଥିଲେ ବି ବୁଲୁଥିବୁ, କେବେ ସରିବନି। ତ ଘରକୁ ତ ଯିବାକୁ ପଡ଼ିବ ଜଲ୍ଦି। ପୁଣି ଆମେ ଏବେ ଘରକୁ ବାହାରିଲୁ। ଘରକୁ ଯାଇକି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା। ତ ମୁଁ ଏଠି ଭଉଣୀ ଘର ପାଖରେ ଗାଡ଼ି ରଖିକି ଯାଇଥିଲି, ତ ଆସିକି ତାଙ୍କ ଘରେ ବସିଛି ଆଉ ଏଇସବୁ ଆଣିଛି।
ହୁଁ, ଆଉ ସେ ଛାଡ଼ିବି ନା। ଟିଫିନ୍ ଦିଅ, ଟିଫିନ୍ ଦିଅ, ଟିଫିନ୍ ଦିଅ। ଭାଲୋ, ଗରମ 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 ରୁଟି ନେଇକି ଚାଲିଲି ମୁଁ।
ଦେଖେ, ଗରମ ସବୁ ବନ୍ଦ ହେଇଛି।
ହଁ, ଖୋଲିଯିବ ଥଣ୍ଡା ହେଲେ। ରାନୁ, ଧନ୍ୟବାଦ। ରାନୁ, thank you. ତମେ ଦେଇଛ ମୋତେ, ରୁଟି କରିକି ଦେଇଛ ଏଇ ଅବସ୍ଥାରେ।
ମାନେ ମୋ ଭଳିଆ ଅଲଜ୍ୟା ବଡ଼ ଭଉଣୀ କେହି ନଥିବେ, ତଥାପି ନେଇକି ଯାଉଛି। ଆଉ ତୁ ବହୁତ ବାଧ୍ୟ କଲୁ ଯୋଗୁ ରାନୁ, ନହେଲେ ମୋତେ ଇଚ୍ଛା ନଥିଲା, ସତ କହୁଛି। ତୁ ମୋତେ କାହିଁ ବାଧ୍ୟ କଲୁ କି? ନହେଲେ ତ ମୁଁ ନେଇନଥାନ୍ତି।
କାଲି ବାଲିଯାତ୍ରା ଟିକେ କବାନ ଦେଇଛି ତମ ପାଇଁ, ସେଇଥିପାଇଁ।
ହଉ, ଦେଇଛୁ ଯଦି ମୁଁ ନେଇଯାଉଛି, ହେଲା। ମନ ଦୁଃଖ କରିବୁ ନା ପୁଣି। ଜଣକୁ ବହୁତ ମାନେ ଗରମ, ସେଇଥିପାଇଁ ସିଏ ପିନ୍ଧିଦେଇଛନ୍ତି କ'ଣ ସେ କୋଟ୍ ଫୋଟ୍ ପିନ୍ଧିଦେଇକି। ବେଶୀ କଥା କହୁଛି।